5 ମିନିଟ୍ ହେଲେ ଟିକେ ଥଣ୍ଡା ହେଇଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ, କେତେ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆଉ ଝିଅର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗିଂ କରିପାରୁନଥିଲି। ତ ଆଜି ହେଉଛି ରବିବାର, ଆଜି ହେଉଛି ମହାଳୟା। ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ସମଲେଇ ମାଆଙ୍କର ଧବଳମୁଖୀ ବେଶ ହେବ। ତ ଯଦି ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ ପାଇବି, ତ ମୁଁ ଯାଇପାରୁନି ମାଆଙ୍କ ପାଖକୁ, କାରଣ ବହୁତ ଭିଡ଼ ଥିବ। ଆଉ ମାନେ ରାତି 4ଟାରୁ ଲାଇନ୍ ଲାଗିଯାଇଥାଏ ମାଆଙ୍କ ଦର୍ଶନ ପାଇଁକି। ସମସ୍ତେ ମାନେ ଭକ୍ତମାନେ ଲାଇନ୍ ଲାଗିଥାନ୍ତି। ତ ବହୁତ ବଡ଼ ଛୋଟ ଛୁଆକୁ ନେଇକି ସମ୍ଭବ ନୁହେଁ ଯିବା। ତ ଏଇଠି ମୁଁ ଦେଖେଇଦେବି, ଆମର ହୀରାକୁଦରେ ବି ମାଆଙ୍କ ପାଖରେ, ସମଲେଇ ମାଆଙ୍କର ବି ତାଙ୍କର ଧବଳମୁଖୀ ବେଶ ବି ହୁଏ। ଆଉ ମୁଁ ସେଇ ଭିଡ଼ିଓଟା ଦେବି। ଆଉ ବାକି ଯଦି ହେବ ସମ୍ଭବ, ତାହେଲେ ସମ୍ବଲପୁର ମା ସମଲେଇଙ୍କ ତାଙ୍କ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହେଉଛି, ତ ଚାଲନ୍ତୁ ଆଉ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ଆଉ ଗୋଟେ କଥା, ଆଜି ହେଉଛି ଆମ ହୀରାକୁଦର ଲାଷ୍ଟ ମୀନା ବଜାର। ଆଜି ଗୋଟେ ଦିନ ପଡ଼ିବ, ରାତି ପର୍ଯ୍ୟନ୍ତ ପଡ଼ିବ, ଦୋଳି ଫୋଳି ସବୁ ଚାଲିବ, କିନ୍ତୁ କାଲିଠୁ ବନ୍ଦ। ତ ଭାବୁଛୁ ଟିକେ ବୁଲିକି ପଳେଇ ଆସିବି, ଦେଖିବା କ'ଣ ହେଉଛି, ବାକି ଦେଖାଯାଉ। ଇଚ୍ଛା ଅଛି ଯାଇ ଟିକେ ଗୋଟେ ଦିନ ବୁଲିକି ପଳେଇ ଆସିବି, ପୁଣି ଯାଇକି ଆର ବର୍ଷ ଆମ ମୀନା ବଜାର। 2 ବର୍ଷ ପରେ ଆସିଛି, ତ ସମସ୍ତେ ଭିଡ଼ ପୁରା। ଆଜି ଲାଷ୍ଟ, ମାନେ ବହୁତ ଜୋର ଭିଡ଼ ଥିବ। ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଭିଡ଼ିଓ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ହେଲେ ଭୁଲିବେ ବି ନାହିଁ। ହଉ, ବାଏ। ଆଉ ଏଇଠି ମୁଁ କରମଙ୍ଗା କାଟିକି ଶୁଖେଇଛି ଆଚାର କରିବା ପାଇଁ। ହଜବେଣ୍ଡ ଆଣିଥିଲେ କରମଙ୍ଗା, ଏବେ ତ କରମଙ୍ଗା ସିଜିନ୍। ଆଉ ଦେଖନ୍ତୁ, ଏଇଠି ଲଙ୍କା ବି, ଏଇ ଲଙ୍କା ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାର୍କେଟରେ ଥିବ, ବାକି ମୁଁ କେବେ ନଜର ପଡ଼ୁନଥିଲା। ତ ଆଣିଛି, ଏକୁ ଦହି ଲଙ୍କା କରିବି। ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଗଣପତି ବାବା କରୁଛି। ଦେଖନ୍ତୁ, ମୁଁ କ୍ଲୋଜ୍ କରି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗଣପତି ବାବା କରୁଛି। ଏଇଟା କ'ଣ ତାର?
ଆଖି।
ଆଖି ଏଡ଼େ ଏଡ଼େ? ନାଇଁ, ଛୋଟ ଛୋଟ କରିଦେ। କାନ, ଇୟର କରିଦେ, ଇୟର କରିଦେ। ଦେଖନ୍ତୁ, ଏଇଟା ତାଙ୍କର ଗୋଡ଼। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ କରି। ଦେଖନ୍ତୁ, ଏଇଟା ତାର ହାତ ଗୋଟେ ଆଶୀର୍ବାଦ କରୁଛନ୍ତି, ଆଉ ଗୋଟେ ପଟେ ଏଇଠି ଲଡୁ ଧରିଛନ୍ତି। ତାଙ୍କର ଏଇଟା ଦୁଇଟା ଲେଗ୍, ଆଉ ସେ ବସିଛନ୍ତି ପିଢ଼ାରେ। ଏଇଟା କ'ଣ ଧନ?
ଲେଗ୍।
ଏଇଟା?
ଏଇଟା ଗୋଡ଼।
ହେଲା, କେତେ ସୁନ୍ଦର ସେ କରିଛି ଦେଖନ୍ତୁ। ଗଣପତି ବାବା କେତେ ସୁନ୍ଦର କରୁଛନ୍ତି। ଧନ ବହୁତ ସୁନ୍ଦର ହେଇଛି ଧନ। ସେ ତାର ୟୁଟ୍ୟୁବ୍ ମାରିକି ଦେଖୁଛି। ଆଜିକାଲି ପିଲାଙ୍କୁ କ'ଣ କହିବେ, ଦେଖନ୍ତୁ, ୟୁଟ୍ୟୁବ୍ ମାରିକି ତାର ଚାଲିଛି। ଗଣପତି ବାବା କରୁଛି ତାର କ୍ଲେରେ। ଦେଖା, କୋଉଥିରେ କରୁଛ? ଓହୋ, ସେ ଏଇଥିରେ ହିଁ କରୁଛି। ଦେଖନ୍ତୁ, ତା ଗଣପତିକି ଦେଖନ୍ତୁ। ରହିଥା, ଚଲେଇଥା। ଦେଖନ୍ତୁ, କହିବେ କେମିତି ହେଇଛି। ଦେଖନ୍ତୁ, ସେ ବାକି ତା ବଡିଟାକୁ ମୁଣ୍ଡ ଭାବୁଛି। ଧନ, ଏଇଟା ବଡି କରିବ, ଆହୁରି ଉପରେ ଆହୁରି ଗୋଟେ ମୁଣ୍ଡ ଥୋଇବ ଗଣପତି ବାବାଙ୍କର। ଏଇଟା ତାଙ୍କର ବଡି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ବାକି ଏଇଟା ଦେଖନ୍ତୁ, ତାର ଗଣପତି ବାବା କେତେ ସୁନ୍ଦର ରେଡ଼ି ହେଇଗଲେ। ଦେଖନ୍ତୁ, ତାଙ୍କର ଇୟର୍ କରିଛି ଏଠି, ତାଙ୍କର ଶୁଣ୍ଢ କରିଛି, ଆଉ ଏଠି ଗୋଡ଼, ଏଠି ହାତ। ଲଡୁ କୁଆଡ଼େ ଗଲା ଧନ?
ଲଡୁ।
ହଁ, ଲଡୁଟା କରିଥିଲା, ବାକି କାଢ଼ିଦେଲା କ'ଣ ପାଇଁ କେଜାଣି। ଏଠି ତା ହାତ, ଆଶୀର୍ବାଦ କରୁଛନ୍ତି ଗଣପତି ବାବା। ଆଉ ତାଙ୍କ ଟିକେ ପେଟ ଦେଖାହେଉଛି, ତାଙ୍କ ଗୋଡ଼କୁ କେତେ ସୁନ୍ଦର କରି ଦେଖନ୍ତୁ। ଏଠି ପାଦ ବି କରିଛି, କେତେ ସବୁ କଟିଂ ଟାଇପ୍ର କରିଛି ପାଦ। ଏଠି ତାଙ୍କ ଗୋଡ଼ ଡ୍ରେସଟା।
ଖଟିରେ।
କାଠିରେ କରିଛି, କାଠିରେ। ଆଉ ଏଠି ପାଦ ମାନେ ଡ୍ରେସ୍ କଟିଂ କରିଛି ଗଣପତି ବାବାଙ୍କର କାଟିକି। ଏଇ ଲଡୁ ଥୁଆ ହେଲା। ୱାଓ, କେତେ ସୁନ୍ଦର କ୍ୟୁଟ୍ ଲଡୁଟେ ଧନ।
ତାର ଆଇସ୍।
ହଁ।
ଆଇସ୍ ବନାବ।
ଆଇସ୍ ବନେଇବ ଏକା? ହଉ, ଦେଖିବା ତାଙ୍କର ଆଇସ୍ ବନା ହବ। ୱାଓ, ଦେଖନ୍ତୁ, ତାଙ୍କ ଆଇସ୍ ବି ହେଇଗଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ ଧନ, କେତେ ସୁନ୍ଦର ହେଇଛି।
ଏ ମୁଁ ଫାଟିଗଲି।
ୱାଓ, ବଢ଼ିଆ କରିଛ ଧନ, ଭେରି ଗୁଡ୍। ଆଉ ଦେଖନ୍ତୁ, ଏଇଟା ସମ୍ବଲପୁରର ମା ସମଲେଇଙ୍କର ଧବଳମୁଖୀ ବେଶ। ଆପଣ ଭିଡ଼ିଓଟି ଦେଖନ୍ତୁ।
ଆଉ ଏଇଟା ହେଉଛି ଖରାବେଳ ଟାଇମ୍। ଆମେ ପୁଣି ଯାଇଥିଲୁ ଖରାବେଳେ, ଟିକେ ବୁଲିକି ଆସିଲୁ ମୀନା ବଜାର, କାରଣ ଖରାବେଳେ ଟିକେ ଫାଙ୍କା ଥାଏ ଆଉ ମାର୍କେଟିଂ କରିବାକୁ ସୁବିଧା ହେଇଥାଏ। ସେଥିପାଇଁ ମୁଁ ଆଉ ସନ୍ଧ୍ୟା ମିଶିକି ଯାଇଥିଲୁ ମୀନା ବଜାର। ଆଉ ଦେଖନ୍ତୁ ସମସ୍ତେ କେମିତି କପ୍ ମୁଲଉଛନ୍ତି। ଏଇଠି ସମସ୍ତେ ଚାରି ପାଞ୍ଚ ଜଣ ଖାଲି କପ୍ ପାଇଁକି ଚାଲିଛି ମୁଲାମୁଲି।
ନିଅ, 20 ଟଙ୍କା ରଖ ନାନୀ, ନିଅ, 20 ଟଙ୍କା ରଖ, 20 ଟଙ୍କା। ଏଇଥିରେ ଆଉ ଗୋଟେ ଦିଅ, ସେଟା ଭାଙ୍ଗିଛି, ଆଉ ଗୋଟେ ଦିଅ।
ଆଉ ତାପରେ ଆମେ ଚାଲୁ ଏବିକା ରାତି ଟାଇମ୍ ମେଳା ବୁଲି। ଲାଷ୍ଟ ଦେଖନ୍ତୁ କେତେ ଭିଡ଼ ନା, ବହୁତ ଭିଡ଼, କାରଣ ଲାଷ୍ଟ ଯେହେତୁ ପୁରା ଭିଡ଼। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଇ କରିଦିଅ। ଆଉ ଆମେ ମା ଝିଅ ବସିଛୁ ଡ୍ରାଗନ୍ ଦୋଳିରେ। ଆଉ ଏବେ ଆମର ଡ୍ରାଗନ୍ ଦୋଳି ଚାଲିବ।
ए तीन वाला, चार था, तीन वाला।
ଡଙ୍ଗା ଚାଲି ରହିବନି, ଏବେ ହାତ ଚାଲିବନି, ଡଙ୍ଗା ଚାଲିଯିବ।
ଆଉ ଆମ ମୀନା ବଜାର ବୁଲା ସରିଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓକୁ। ଆଉ ଦେଖନ୍ତୁ ଏଠି ଲଙ୍କା ଚପ୍, ମାନେ ଲଙ୍କା ଚପ୍ଟା ପ୍ରାୟ ଆସିନଥାଏ, କିନ୍ତୁ ଏ ମେଳାମାନଙ୍କରେ ଲଙ୍କା ଚପ୍ଟା ଆସିଥାଏ, ମୋତେ ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ରହୁଛି।